ଇସ୍ରୋର ବାହୁବଳୀ ଆଜି ମହାକାଶକୁ ଯିବ ସାମରିକ ଯୋଗାଯୋଗ ଉପଗ୍ରହ। ଅପରାହ୍ନ 5ଟା 26 ମିନିଟ୍ରେ ଉତ୍କ୍ଷେପଣ ହେବ CMS-03। ଇସ୍ରୋର ବାହୁବଳୀ ରକେଟ୍ LVM3ରେ ଏହା ଉଡ଼ାଣ ଭରିବ। GSAT-7କୁ ରିପ୍ଲେସ୍ କରିବ CMS-03 ଉପଗ୍ରହ। ଏହା ହେଉଛି ଦେଶର ସର୍ବବୃହତ ସାମରିକ ଉପଗ୍ରହ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଇସ୍ରୋ ପକ୍ଷରୁ ଏହା ଏ ବର୍ଷର ଚତୁର୍ଥ ରକେଟ୍ ଲଞ୍ଚ ମିଶନ ହେବ। ବିଷୁବରେଖାଠାରୁ 36,000 କିଲୋମିଟର ଦୂରରେ ଏହା ଅବସ୍ଥାପିତ ହେବ। ଉତ୍କ୍ଷେପଣର 16 ମିନିଟ୍ରେ ନିମ୍ନ କକ୍ଷରେ ପହଞ୍ଚିବ CMS-03। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ସତ୍ୟନାରାୟଣ ମଲ୍ଲିକ, ମୋର ବରିଷ୍ଠ ସହଯୋଗୀ, ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଇଏ ସାଟେଲାଇଟ୍ ଆଜି ଯାହା ଉତ୍କ୍ଷେପଣ ହେବାକୁ ଅଛି, ଇଏ କେତେ ବଡ଼ ଉପଲବ୍ଧି ମହାକାଶ ବିଜ୍ଞାନ ପାଇଁ ଏବଂ ଭାରତ ପାଇଁ, ଏବଂ ୟାର ବିଶେଷତ୍ୱ କ'ଣ, ଟିକେ ସୂଚନା ଦିଅନ୍ତୁ ଦର୍ଶକଙ୍କୁ।
ପାଇଁ କାମ କରିବ। ଯୋଉ ନୌସେନାର ଯୋଉ ରହିଛି ବିଭିନ୍ନ ରେଞ୍ଜ ରହିଛି, ବିଭିନ୍ନ ମୁଖ୍ୟାଳୟ ସହିତ ଯୋଗାଯୋଗ କରିବ। ପାଖାପାଖି 2000 କିଲୋମିଟର ପର୍ଯ୍ୟନ୍ତ ଯୋଗାଯୋଗ କରାଯିବ। ପୂର୍ବରୁ 2013ରେ ଗୋଟେ ସାଟେଲାଇଟ ଲଞ୍ଚ ହେଇଥିଲା, ଯୋଉ ଡେଡିକେଟଲି କାମ କରୁଛି, ଯୋଉଟାକ ରୋହିଣୀ ବୋଲି କୁହାଯାଉଛି, ନୌସେନା ପାଇଁ କାର୍ଯ୍ୟ କରୁଛି। ତାକୁ ଏ ସାଟେଲାଇଟଟି CMS-3 replace କରିବ। ଆଜି ସନ୍ଧ୍ୟା ପ୍ରାୟ 5ଟା 26 ମିନିଟରେ ଉତ୍କ୍ଷେପଣ ହେବ। ଯୋଉ LMV-3 ରହିଛି, ଯାହାକୁ ଇସ୍ରୋର ବାହୁବଳୀ ରକେଟ ବୋଲି କୁହାଯାଉଛି, ଯିଏ ସବୁଠାରୁ ଅଧିକ ଓଜନ ବା ହେଭିଏଷ୍ଟ ଲଞ୍ଚ ଭେହିକିଲ ବୋଲି କୁହାଯାଉଛି LMV Mark 3, ସେ ଆଜି ତାର ପଞ୍ଚମ ଉଡ଼ାଣ ଆରମ୍ଭ କରିବ। ତ ଉଡ଼ାଣ ଆରମ୍ଭ କରିବାର 26 ମିନିଟ ପରେ ଇଏ ତା ଯୋଉ କକ୍ଷପଥ ରହିଛି, ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିବ। ଏଇ ଯୋଉ ସାଟେଲାଇଟଟି ପହଞ୍ଚିବ, ତାପରେ ସେଠାରୁ ପୁଣି ଜିଟିଟି ବୋଲି କୁହାଯାଉଛି, ସେଇ କକ୍ଷପଥରେ ପହଞ୍ଚିବ। ତାପରେ ସେ ତାର ପୁଣି ଉଡ଼ାଣ ଆରମ୍ଭ କରି ଯୋଉ ନିର୍ଦ୍ଦିଷ୍ଟ କକ୍ଷପଥ ସ୍ଥିର କରାଯାଇଛି, ସେଠାକୁ ଉଡ଼ାଣ ଆରମ୍ଭ କରିବ। ତ ଏଇ ଯୋଉ ଉପଗ୍ରହ କଥା କହୁଛନ୍ତି, ଉପଗ୍ରହଟି ସାମରିକ ଯୋଗାଯୋଗ ଉପଗ୍ରହ, ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ନୌସେନା, କେବଳ ନୌସେନା ପାଇଁ ଡେଡିକେଟଲି କାମ କରିବ, ନୌସେନା ସହିତ ଯୋଗାଯୋଗ କରିବ, ତଥ୍ୟ ସଂଗ୍ରହ କରିବ ଏଇ ଯୋଉ ସାମରିକ ଉପଗ୍ରହଟି। ଆପଣ ଜାଣିଛନ୍ତି, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ସେ ସମୟରେ ମଧ୍ୟ ଯୋଉ ରୋହିଣୀ ସାଟେଲାଇଟ ଯୋଉଟା କହୁଛି 2013 ଯାଇଥିଲା, ସେ ବହୁତ କାମ କରିଥିଲା, ମାନେ ଗୁପ୍ତ ତଥ୍ୟ ହାସଲ କରିବାରେ, ଯୋଉ ଟାର୍ଗେଟକୁ ପାକିସ୍ତାନର ଯୋଉ ସବୁ ଠିକଣାକୁ ଟାର୍ଗେଟ କରାଯାଇଥିଲା।
ଯଦି ସତ୍ୟନାରାୟଣ, ବୁଝିବାକୁ ହେବ କି ଆଜି ଲଞ୍ଚ ହୋଇଥିବା ଇଏ ସାଟେଲାଇଟର ଭୂମିକା କ'ଣ, ତାହେଲେ ସଦ୍ୟତମ ଉଦାହରଣ ଦିଆଯିବ ଅପରେସନ ସିନ୍ଦୁରରେ କେମିତି ଇସ୍ରୋର ସାଟେଲାଇଟ ଭାରତୀୟ ସେନାକୁ ହେଲ୍ପ କରିଥିଲା ପ୍ରିସିସନ ଷ୍ଟ୍ରାଇକ୍ରେ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଠିକଣାରେ ଶତ୍ରୁଙ୍କର ଆଡ୍ଡା ଉପରେ ଆଟାକ୍ କରିବାରେ କେମିତି ସାହାଯ୍ୟ କରିଥିଲା। ସେତେବେଳେ ଇସ୍ରୋର ମୁଖ୍ୟ ମଧ୍ୟ ଏ ବାବଦରେ କହିଥିଲେ। ତେଣୁ ଏଭଳି ସାଟେଲାଇଟ୍ ଆହୁରି ସାମରିକ ଶକ୍ତିକୁ ଆମର ବୃଦ୍ଧି କରିବ।
ନିଶ୍ଚିନ୍ତ। ଦେଖନ୍ତୁ ଉଦିତ, ଗୋଟେ ଡେଡିକେଟଲି ଗୋଟେ ସାଟେଲାଇଟ କେବଳ ନୌସେନା ପାଇଁ, ନୌସେନାର ଆବଶ୍ୟକତା ଅନୁଯାୟୀ ଏହାକୁ ଡିଜାଇନ କରାଯାଇଛି, ଶତ୍ରୁର ଉପରେ ନଜର ରଖିବା ପାଇଁ। ଆଉ ନିଜର ଯୋଉ ସବୁ ବେସ୍ ରହିଛି, ନୌସେନାର ନାଭାଲ ବେସ୍ ଯୋଉ ବିଭିନ୍ନ ସ୍ଥାନରେ ରହିଛି, ଆପଣ ପୂର୍ବ ତଟ କଥା କୁହନ୍ତୁ ବା ପଶ୍ଚିମ ତଟ କଥା କୁହନ୍ତୁ, ତା ସହିତ ଯୋଗାଯୋଗ ରକ୍ଷା କରିବା, ଗୁପ୍ତ ତଥ୍ୟ ହାସଲ କରିବା, ଶତ୍ରୁର ବିଭିନ୍ନ ଘାଟି ଉପରେ ନଜର ରଖିବା, ଏଇ ସବୁ କାମରେ ନିୟୋଜିତ ହେବ ଏଇ ଡେଡିକେଟ ଯୋଉ ଉପଗ୍ରହ CMS-3। ଇଏ ଆଗାମୀ କିଛି ବର୍ଷ ପାଇଁ କାର୍ଯ୍ୟ କରିବ। ତେଣୁ ଇଏ ନିତ୍ୟାନ୍ତ ଆବଶ୍ୟକ ରହିଥିଲା ଗୋଟେ ଡେଡିକେଟଲି ଉପଗ୍ରହ ବା ନିର୍ଦ୍ଦିଷ୍ଟ ଉପଗ୍ରହ ନୌସେନା ପାଇଁ। ତ ଆଜି ଯୋଉ ଉଡ଼ାଣ ଭରିବ ଇଏ, ଆସନ୍ତା କିଛି ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେଇଯିବ ଏଇ ସାଟେଲାଇଟଟି। କାରଣ ଏଇ ଯୋଉ ବର୍ତ୍ତମାନ ଯୋଉ କକ୍ଷପଥକୁ ଯିବ, ତାଠୁ ଆହୁରି ଉର୍ଦ୍ଧ୍ୱକୁ ଯିବ ବା ଯୋଉ ଜିଟିଟି କହୁଛି, ଜିଓ ସିଙ୍କ୍ରୋନିସ୍ କକ୍ଷପଥ ବୋଲି କୁହାଯାଉଛି। ତ ସେଠାରୁ ପୁଣି ତାର ଯୋଉ ନିର୍ଦ୍ଧାରିତ କକ୍ଷପଥ ଅଭିମୁଖେ ସେ ଉଡ଼ାଣ ଆରମ୍ଭ କରିବ, ଯାହାର ଏଇ ସାଟେଲାଇଟର ଓଜନ ପାଖାପାଖି 4400 କିଲୋଗ୍ରାମ ରହିଛି, ଯିଏକି ଭାରତର ଏପର୍ଯ୍ୟନ୍ତ ଯେତିକି ସାଟେଲାଇଟ ଉତ୍କ୍ଷେପଣ କରାଯାଇଛି, ତାଠୁ ସବୁଠୁ ହେଭିଏଷ୍ଟ ବା ଓଜନିଆ ସାଟେଲାଇଟ, ବଡ ଉପଗ୍ରହ ବୋଲି କୁହାଯାଉଛି। ତେଣୁ ଇଏ ଭାରତ ପାଇଁ ଗୋଟେ ବଡ ଉପଲବ୍ଧି ହେବାକୁ ଯାଉଛି, ଯୋଉ ଆଜିର ଯୋଉ ମିଶନ ରହିଛି, ଇଏ ଯଦି ସଫଳ ହଉଛି। କାରଣ ଏ ଯୋଉ LMV Mark 3 ଯୋଉ ରକେଟ ରହିଛି, ଇଏ ନିର୍ଭରଯୋଗ୍ୟ ରକେଟ ବୋଲି କୁହାଯାଉଛି ଇସ୍ରୋର, ଯାହାର ସଫଳତା ଶତ ପ୍ରତିଶତ ରହିଛି। ଆଜି ପର୍ଯ୍ୟନ୍ତ ଯେତେ ଥର ଉଡ଼ାଣ କରିଛି, ସେ ସେଥିରେ ଶତ ପ୍ରତିଶତ ସଫଳ ହୋଇଛି LMV Mark 3। ଆଉ LMV Mark 3 କଥା, ରକେଟ କଥା ଯଦି କହିବା ଆମେ, ଇଏ ଗୋଟେ 15 ମହଲା ବିଶିଷ୍ଟ, ମାନେ ଉଚ୍ଚତା ବିଶିଷ୍ଟ ଗୋଟେ ରକେଟ, ଯିଏକି ଚନ୍ଦ୍ରାୟନ 3 କୁ ନେଇକି ଯାଇଥିଲା, ଚନ୍ଦ୍ରପୃଷ୍ଠକୁ ନେଇକି ଯାଇଥିଲା। ତ LMV ମାର୍କ 3ର ମଧ୍ୟ ଆଜି ଗୋଟେ ପରୀକ୍ଷା ହେବାକୁ ଯାଉଛି, କାରଣ ଆଗାମୀ ମିଶନ ଯୋଉ ରହିଛି ଗଗନାୟନ ମିଶନ, ଗଗନାୟନ ମିଶନରେ ମଧ୍ୟ LMV mark 3ର ଯୋଉ ଆଡଭାନ୍ସ ଭର୍ସନ ରହିଛି ତାକୁ ଉପଯୋଗ କରାଯିବ।
ଠିକ ଅଛି।
ତେଣୁ ଦୁଇଟି ଜିନିଷ ବର୍ତ୍ତମାନ ରହିଛି, ଗୋଟେ ହଉଛି ସାଟେଲାଇଟ CMS 3 ଆଉ LMV Mark 3। ଏ ଦୁଇଟିର ଆଜି ତାର ଯୋଉ ପରୀକ୍ଷା କରାଯିବ।
ତ ନୌସେନା କ୍ଷେତ୍ରରେ ଆଗକୁ ଆହୁରି ଅନେକ ସହାୟତା ମିଳିବ ଯେଉଁ ସାଟେଲାଇଟ୍ ଆଜି ଇସ୍ରୋ ତରଫରୁ ଲଞ୍ଚ କରାଯାଉଛି ଏବଂ ଇଏ ଗୋଟେ ବଡ଼ ଉପଲବ୍ଧି ମହାକାଶ କ୍ଷେତ୍ରରେ ମଧ୍ୟ କୁହାଯାଇପାରେ, ମହାକାଶ ବିଜ୍ଞାନ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ମୋର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।